ରଖିବେନି ନା ସୁଭଦ୍ରାଙ୍କୁ?
ନିଶ୍ଚୟ।
ଯଦି ହେଲେ କିପରି ନଟକୁଟିଆ ମୁଁ କହୁଛି।
ଆଚ୍ଛା, କିପରି?
ଆଜ୍ଞା, ଆପଣ କିପରି ଭଗିନୀ ହରଣ କରିଛନ୍ତି ଆଜ୍ଞା କହିଲେ। ଏବେ ଶ୍ରୀକୃଷ୍ଣ ନଟକୁଟିଆ ବୋଲି କହୁଛନ୍ତି।
ଠିକ ଠିକ ଠିକ।
ନଟକୁଟିଆ କହିବି।
ଆଚ୍ଛା।
କିନ୍ତୁ ଆପଣ ଭଗିନୀ କେମିତି ହରଣ କରିଛନ୍ତି କହୁଛନ୍ତି, ପଦେ ଶୁଣନ୍ତୁ।
ଆଚ୍ଛା।
ସ୍ୱର୍ଗରେ ଘର ପୁରେ ମର୍ତ୍ତ୍ୟରେ ଘର, ସ୍ୱର୍ଗରେ ଘର ପୁରେ ମର୍ତ୍ତ୍ୟରେ ଘର, ବାପା ପୁଅ ଦୁହିଁରେ ଦୁଇ ବାପା ପୁଅ ଦୁହିଁରେ ଦୁଇ। ଏହା ବିଚାର କରେ। ଏହା ବିଚାର। ଆଜ୍ଞା, ଆପଣ ଯେତେବେଳେ ହାରାବତୀ ହରଣ କରିଥିଲେ, ହାରାବତୀର ବାପା କିଏ?
ହଁ। ଇନ୍ଦ୍ର।
ଆପଣଙ୍କର ବାପା କିଏ?
ଇନ୍ଦ୍ର।
ଆପଣଙ୍କର ଘର କୋଉଠି?
ସ୍ୱର୍ଗରେ।
ଆପଣଙ୍କର ଘର କୋଉଠି?
ମର୍ତ୍ତ୍ୟରେ।
ଆପଣ ଘରକୁ ଆସନ୍ତି ନା ନାହିଁ?
ନା।
ନା, ବାପା ପୁଅ ଘରକୁ ଆସନ୍ତି, ପୁଅ ବାପା ଘରକୁ ଆସିବ। ହେଲେ ଆପଣଙ୍କର ବାପା ହେଲେ ଇନ୍ଦ୍ର।
ଆଚ୍ଛା।
ହାରାବତୀର ବାପା ହେଲେ ଇନ୍ଦ୍ର।
ଠିକ।
ଆପଣ ହାରାବତୀ ହରଣ କରୁଛନ୍ତି।
ଆଚ୍ଛା।
ହେଲା, ହେଲେ ଆପଣଙ୍କର ଇନ୍ଦ୍ର କଣ ହେବେ? ଶ୍ୱଶୁର ହେବେ ନା ନାହିଁ?
ହଁ, ଏ ଲେଖା କଲେ ତ ଶ୍ୱଶୁର ହେବେ।
ବାପା ପୁଅ ଦୁହେଁ ଦୁଇ ଶ୍ୱଶୁର ହେଲେ ତ।
ଏଇ।
ନଟକୁଟିଆ କହୁଛି। କଳାକ ନାୟିକା କେତେ।
ହ୍ୟାଲୋ, ମାଉସୀ ଦିଅ।
ରାଧାଙ୍କୁ ଦେଇ ଆସିଲେ।
ଆଚ୍ଛା।
କଣ କରୁଛି ଜାଣିଛନ୍ତି?
କଣ କଲେ? ଆଉ?
କିପରି ପିଲା ନୁହନ୍ତି?
ଆଉ ମାଉସୀ ଦିଅ।
ଦୁଇଟି ଛୁଆ ପୋଷିଥିଲେ।
ହଁ।
ଜଣକୁ ଦୁଇଟି ଛୁଆ ପୋଷିଥିଲେ।
ଆଚ୍ଛା।
ଗୋଟିଏ ଛୁଆର କଣ୍ଠରେ କୃଷ୍ଣ କୃଷ୍ଣ ନାମ ଘୋଷାଇଥିଲେ। ଆଉ ଗୋଟେ ଛୁଆର କଣ୍ଠରେ ରାଧା ରାଧା।
ଅଟେ କୃଷ୍ଣ ନାମ ଗୋସାଇ।